ଶ୍ରୀମୟୀଙ୍କ ସପୋର୍ଟରେ ବାହାରିଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଦଳ କରିଛି ବଡ଼ ଅବହେଳା। ଏମିତିକି ପ୍ରଫୁଲ୍ଲ ଓ ଭାସ୍କର ରାଓଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେଡି ସାଂସଦ। ପ୍ରତିଉତ୍ତରରେ ଦେବାଶିଷଙ୍କୁ ତାତ୍ସଲ୍ୟ କଲେ ପ୍ରମିଳା। ନିକଟରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ବିଜେଡି ଦଳୀୟ ରାଜନୀତିକୁ ସରଗରମ କରିଥିଲା, ଯେଉଁଥିରେ ସେ ଅନ୍ଧ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ମାଧ୍ୟମରେ ପରୋକ୍ଷ ଭାବେ ଦଳକୁ ତୀର ମାରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଏକଥା ଉଠିଲା ପଡ଼ିଲା। ଏବଂ ଗତ ସାଧାରଣ ନିର୍ବାଚନରେ ବିଜେଡି ଶ୍ରୀମୟୀଙ୍କୁ ଆଶା ଦେଇ ଯେପରି ନିରାଶା କରିଥିଲା, ସେଥିପାଇଁ ବିଜେଡି ନେତ୍ରୀ ଏଭଳି କ୍ଷୋଭ କରିଥିବା ଚର୍ଚ୍ଚା ହେଲା। ଯାହାପରେ ଦଳର ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା ପରି ଅନେକ ନେତା ଦଳ ଛାଡ଼ି ନୂଆ ସଂଗଠନ ତିଆରି କଲେ। ଏପରିକି ପୁରୁଖା ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ବିରୋଧୀ ମତ ପାଇଁ ଦଳରୁ ବାହାର କରାଗଲା। ଏବେ କିନ୍ତୁ ଉକ୍ତ ନେତାଙ୍କ ସପକ୍ଷରେ ମତ ବାଢ଼ିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଆଉ କହିଛନ୍ତି, ଦଳ ତରଫରୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଅବହେଳା କରାଯାଇଛି, ଯାହାଫଳରେ ସେ ଦଳ ବିରୋଧୀ ଉପାଖ୍ୟାନ ନିଜ ସାମାଜିକ ଗଣମାଧ୍ୟମରେ ଲେଖୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଓ ଏନ୍ ଭାସ୍କର ରାଓଙ୍କ ସପକ୍ଷରେ ମତ ଦେଇ ଦେବାଶିଷ କହିଛନ୍ତି, ଦଳରେ ଏହି ଦୁଇ ବରିଷ୍ଠ ନେତା କେତେବେଳେ ବି ସୁବିଧାବାଦୀ ନେତା ନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୋ ମତରେ ଏହି ବରିଷ୍ଠ ନେତାଙ୍କର ଦଳ ପ୍ରତି ବହୁତ ଅବଦାନ ରହିଛି। ଦଳ ସମସ୍ତଙ୍କ କଥା ଶୁଣିବା ଉଚିତ। ମତେ ଦଳ ଯାହା କୁହେ ମୁଁ ତାହା ଶୁଣିଥାଏ, ଆଉ ଦଳ ମତେ କେବେ ବି ଅଣଦେଖା କରିନାହିଁ। ତେବେ ଶ୍ରୀମୟୀ ମିଶ୍ର ଦଳର ବରିଷ୍ଠ ନେତାଙ୍କ ନିମନ୍ତେ ଦେବାଶିଷଙ୍କ ଏ ଓକିଲାତି ପାଇଁ ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ବିଜେଡି ନେତ୍ରୀ ତଥା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ କହିଛନ୍ତି, କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେବାଶିଷ ଥରେ ନୁହେଁ, ଅନେକ ଥର ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ଏସବୁ ଦଳର ଶୃଙ୍ଖଳା କମିଟି ଦେଖୁଛି, ଆଉ ଦଳର ସୁପ୍ରିମୋ ମଧ୍ୟ ଦେଖୁଛନ୍ତି। ଯଦି ଦରକାର ପଡ଼େ ଦଳର ଶୃଙ୍ଖଳା କମିଟି ଏ ପ୍ରସଙ୍ଗ ନେଇ ଆଗକୁ ଆଲୋଚନା କରିପାରେ। ତେବେ ଦେଖାଯାଉ ଦଳର ବହିଷ୍କୃତ ନେତା ଓ ଶ୍ରୀମୟୀଙ୍କ ପ୍ରତି ଅନ୍ୟାୟ ହେଉଥିବା ସ୍ୱର ଉଠାଇଥିବା ଦେବାଶିଷଙ୍କ ପ୍ରତି ଦଳ ଆଗକୁ କଣ ଆଭିମୁଖ୍ୟ ଗ୍ରହଣ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।